ନମସ୍କାର, ମୁଁ ସୋନାଲି ନିର୍ବାଣ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। ତାହେଲେ ଜିଡିଏସ୍ ନିଯୁକ୍ତିର ରେଜଲ୍ଟ କେବେ ଆସିବ, ମାନେ ଫର୍ଷ୍ଟ ମେରିଟ୍ ଲିଷ୍ଟଟା କେଉଁ ଡେଟ୍ରେ ଆସିବ ଏବଂ ତା ସହିତ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଆମକୁ କ'ଣ କ'ଣ ଡକୁମେଣ୍ଟସ୍ ଦରକାର ପଡ଼ିବ ଏବଂ କେତେଟା ଆମର ମେରିଟ୍ ଲିଷ୍ଟ ଆସିବ, ସବୁକିଛି ଡିଟେଲରେ ଆମେ ଡିସ୍କସନ୍ କରିବା। ତା ପୂର୍ବରୁ ଯେମିତିକି ଜିଡିଏସ୍ ପାଇଁ ଯେଉଁମାନେ ବି ଫର୍ମ ଆପ୍ଲାଏ କରିସାରିଛ, ପୂର୍ବରୁ ମଧ୍ୟ ବହୁତ ଜଣ କରିସାରିଥିବ ଏବଂ ଏ ବର୍ଷ ମଧ୍ୟ ବହୁତ ଜଣ କରିଥିବ ଏବଂ ବହୁତ ଜଣଙ୍କର ଏଇଟା ଫାର୍ଷ୍ଟ ଟାଇମ୍ ମଧ୍ୟ ଥିବ। କିନ୍ତୁ ପୂର୍ବରୁ ଯେଉଁମାନେ ବି ଫର୍ମ ଫିଲ୍ଅପ୍ କରିଛ, ସେମାନେ ସମସ୍ତେ ଜାଣିଥିବ ଯେ ଜିଡିଏସ୍ ରିକ୍ରୁଟମେଣ୍ଟରେ ଆମର ବହୁତ ହି ଜଲ୍ଦି ରେଜଲ୍ଟ ଡିକ୍ଲେୟାର ହେଇଥାଏ। 10ରୁ 15 ଦିନ ଭିତରେ ରେଜଲ୍ଟ ଡିକ୍ଲେୟାର ହେଇଯାଇଥାଏ ଆପ୍ଲିକେସନ୍ ସରିବାର। ଯଦି ମୁଁ 2024 କଥା କହିବି, 2024ରେ ଆମର ଟୋଟାଲ୍ କେତୋଟି ଭ୍ୟାକେନ୍ସି ଆସିଥିଲା? 44,228ଟା ଭ୍ୟାକେନ୍ସି ଆସିଥିଲା 2024 ମସିହାରେ କହୁଛି, ଠିକ୍ ଅଛି। ତ 2024ରେ ଆସିଥିଲା 44,228 ଏବଂ 2025ରେ ଆମର କେତେଟା ଭ୍ୟାକେନ୍ସି ଆସିଛି? 21,413ଟା ଭ୍ୟାକେନ୍ସି ଆସିଛି। ବହୁତ କମ୍ ଆସିଛି 2024 ତୁଳନାରେ। କିନ୍ତୁ 2024ରେ ଯେଉଁ ଭ୍ୟାକେନ୍ସି ଆସିଥିଲା, ଆପ୍ଲାଏ ଡେଟ୍ କେବେଠାରୁ ଷ୍ଟାର୍ଟ ହେଇଥିଲା? 15 ଜୁଲାଇରୁ 5 ଅଗଷ୍ଟ ପର୍ଯ୍ୟନ୍ତ। ତ 15 ଜୁଲାଇରୁ ନେଇକି 5 ଅଗଷ୍ଟ ପର୍ଯ୍ୟନ୍ତ ଏଇଟାର ଫର୍ମ ଫିଲ୍ଅପ୍ ଚାଲିଥିଲା, ମାନେ ଆପ୍ଲିକେସନ୍ ଚାଲିଥିଲା। ଏବଂ ଏଡ଼ିଟ୍ ମାନେ କରେକ୍ସନ୍ ଡେଟ୍ କେବେ ଥିଲା? ଏଡ଼ିଟ୍ କରିବାର ଡେଟ୍ ଥିଲା 6 ଅଗଷ୍ଟରୁ ନେଇକି ତୁମର 8 ଅଗଷ୍ଟ ପର୍ଯ୍ୟନ୍ତ ରହିଥିଲା। ଯେମିତି ଏ ବର୍ଷ ତୁମର କରେକ୍ସନ୍ ୱିଣ୍ଡୋ ରହିଛି, ଆପ୍ଲିକେସନ୍ ଷ୍ଟାର୍ଟ ହେଇଛି ଫେବୃଆରୀ 10, ଲାଷ୍ଟ ଡେଟ୍ ରହିଛି ମାର୍ଚ୍ଚ 3 ଏବଂ କରେକ୍ସନ୍ ୱିଣ୍ଡୋ ତୁମର ରହିବ 6 ମାର୍ଚ୍ଚ ନେଇକି 8 ମାର୍ଚ୍ଚ। ଠିକ୍ ସେମିତି 2024 ମସିହାରେ ଆମେ ଟୋଟାଲ୍ 44,228ଟା ଭ୍ୟାକେନ୍ସି ଆସିଥିଲା। 15 ଜୁଲାଇରୁ ଆପ୍ଲିକେସନ୍ ଷ୍ଟାର୍ଟ ହେଇଥିଲା ଏବଂ ଲାଷ୍ଟ ଡେଟ୍ ରହିଥିଲା 5 ଅଗଷ୍ଟ। ଏଡ଼ିଟିଂ ପାଇଁ ଦିଆଯାଇଥିଲା 3 ଦିନ, 6, 7, 8 ଅଗଷ୍ଟ। ନେକ୍ସଟ ଆର ଯେଉଁ ଫର୍ଷ୍ଟ ମେରିଟ୍ ଲିଷ୍ଟ ଆସିଥିଲା, ରେଜଲ୍ଟ ଆସିଥିଲା, କେବେ ଆସିଥିଲା? 2024ରେ ଆମର ରେଜଲ୍ଟ ଡିକ୍ଲେୟାର ହେଇଥିଲା 19 ଅଗଷ୍ଟରେ। ମାନେ 8 ଅଗଷ୍ଟରେ ଆମର ଏଡ଼ିଟିଂ ସରିଲା। ଯାହାର ବି କିଛି ବି ଏଡ଼ିଟ୍ କରିବାର ଥିଲା, କରେକ୍ସନ୍ କରିବାର ଥିଲା, ପିଲାମାନେ କରେକ୍ସନ୍ କରିକି ଫର୍ମଟା ପୁଣି ଥରେ ସବମିଟ୍ କରିଥିଲେ ତାର 11 ଦିନ ଭିତରେ। ଏଠି ଦେଖିପାରୁଥିବ, 11 ଦିନ ଭିତରେ ହିଁ ରେଜଲ୍ଟ ଆସିଯାଇଥିଲା। ଏବଂ ତା ପୂର୍ବରୁ 2023 ମସିହାରେ ଯଦି ଦେଖିବ, ସେଇଠି ତୁମର ରେଜଲ୍ଟ ଡିକ୍ଲେୟାର ହେଇଥିଲା 13 ଦିନ ପୂର୍ବରୁ। ତ 2024ରେ ତୁମର ରେଜଲ୍ଟ ଆସିଥିଲା 11 ଦିନ ଭିତରେ ଏବଂ 2023ରେ ଆସିଥିଲା 13 ଦିନ ଭିତରେ। 8 ଅଗଷ୍ଟରେ ତୁମର ସବୁ ସରିଲା, ଯେତିକି ବି ଫର୍ମର କାମ ରହୁଛି। ନେକ୍ସଟ ରେଜଲ୍ଟ ଆସିଯାଇଥିଲା 19 ଅଗଷ୍ଟରେ। ଠିକ୍ ସେମିତି 2025 ମସିହାରେ ଯଦି ଡେଟ୍ କ୍ୟାଲେଣ୍ଡର ଦେଖିବ, ଅନଲାଇନ୍ ଆପ୍ଲିକେସନ୍ ଆମର କେବେଠାରୁ ଷ୍ଟାର୍ଟ ହେଇଛି? ଫେବୃଆରୀ 10 ତାରିଖରୁ। ଲାଷ୍ଟ ଡେଟ୍ କେତେ ପର୍ଯ୍ୟନ୍ତ ରହୁଛି? ମାର୍ଚ୍ଚ 3। ତ ଯେଉଁମାନେ ବି ଆପ୍ଲାଏ ଏପର୍ଯ୍ୟନ୍ତ କରିନ, ବହୁତ ଜଣ ପ୍ରାୟ ପିଲା କରିସାରିଥିବନି, ଯେଉଁମାନେ ବି କରିନ ଆଉ ବାସ୍ ଗୋଟିଏ ସପ୍ତାହ ହିଁ ରହିଲା, ଗୋଟେ ସପ୍ତାହ ଆଉ ଗୋଟେ 2 ଦିନ ରହୁଥିବ, ତ ଆପ୍ଲାଏ କରିବାର ଥିଲେ କରିଦିଅ। ଲାଷ୍ଟ ଡେଟ୍ ରହିଛି ମାର୍ଚ୍ଚ 3। ନେକ୍ସଟ ତୁମର ଏଡ଼ିଟିଂ ୱିଣ୍ଡୋ ଆସିବ କେବେ? ମାର୍ଚ୍ଚ 6 ଏବଂ ଲାଷ୍ଟ ଡେଟ୍ ରହିବ ମାର୍ଚ୍ଚ 8। କେବଳ ଗୋଟିଏ ଥର ହିଁ ତୁମେ ଏଡ଼ିଟ୍ କରିପାରିବ। ଯାହା ବି ଏଡ଼ିଟ୍ କରୁଛ, କେବଳ ଗୋଟିଏ ଥର ହିଁ ସାଇନ୍ ଇନ୍ କରିକି କିମ୍ବା ଲଗ୍ଇନ୍ କରିକି ତୁମେ ନିଜର ଏଡ଼ିଟିଂଟା କମ୍ପ୍ଲିଟ୍ କରିପାରିବ, ଯାହା ବି ଏଡ଼ିଟ୍ କରିବାର ଥିବ। ନେକ୍ସଟ ଏଡ଼ିଟ୍ କଲେ ପୁଣି ଥରେ ଫି ପେମେଣ୍ଟ କରିବାକୁ ପଡ଼ିବ କି? ବହୁତ ଜଣ କୋଶ୍ଚିନ୍ ରହିଛି। ତ ଫି ପୁଣି ଥରେ ପେମେଣ୍ଟ କରିବା ପାଇଁ ପଡ଼ିବନି। ତୁମେ ଯାହା ବି ଫର୍ମଟା ଫିଲ୍ଅପ୍ କରିକି ଅପଡ଼େଟ୍ କରିଛ କିମ୍ବା ଅପଲୋଡ଼ କରିଛ, ବାସ୍ ସେଇଠି ହିଁ ତୁମେ ଏଡ଼ିଟ୍ କରିବ। ତୁମର ଯାହା ବି ଭୁଲ ରହିଯାଇଛି, ଧରିନିଅ ଫଟୋ ଠିକ୍ସେ ଅପଲୋଡ଼ କରିପାରିନ କି ସିଗ୍ନେଚର୍ ଠିକ୍ସେ ଅପଲୋଡ଼ କରିପାରିନ କିମ୍ବା ମାର୍କ ଦେବାରେ କେଉଁଠି କିଛି ଭୁଲ କରିଦେଇଛ, କିଛି ବି କେଉଁଠି ସିଲେକ୍ଟ କରିବାରେ ଭୁଲ କରିଦେଇଛ, କ୍ୟାଟେଗୋରୀ ସିଲେକ୍ଟ ଠିକ୍ସେ କରିପାରିନ, ଯାହା ବି ତୁମର ଏଡ଼ିଟ୍ କରିବାର ଥିବ, ତୁମେ ଏଇ 3 ଦିନ ଭିତରେ ଏଡ଼ିଟିଂ କରିପାରିବ। ମାର୍ଚ୍ଚ 6, 7, 8 ଏ 3 ଦିନ ତୁମକୁ ଏଡ଼ିଟିଂ ଆଉ କରେକ୍ସନ୍ ପାଇଁ ମିଳିବ। ସେଥିପାଇଁ ତୁମକୁ ଆଡ଼ିସନାଲି କୌଣସି ବି ଫି ପେମେଣ୍ଟ କରିବା ପାଇଁ ପଡ଼ିବନି। ତ ଧ୍ୟାନ ସେ ଏଡ଼ିଟିଂ କରିବ, ଯାହା ବି ଏଡ଼ିଟ୍ କରିବାର ଥିବ। ଯଦି ବି ଲଗ୍ଇନ୍ କରୁଛ, ଭଲ ଭାବରେ ପୁଣି ଥରେ ଚେକ୍ କରିକି ଫର୍ମଟା ସବମିଟ୍ କରିବ, କାହିଁକିନା ସେଇଟା ତୁମର ଫାଇନାଲ୍ ଫର୍ମ ରହିବ। ତାପରେ ଆଉ କୌଣସି ପ୍ରକାରର ଏଡ଼ିଟିଂ ତୁମେ କରିବନି, କାହିଁକିନା ଲାଷ୍ଟ ଡେଟ୍ ଏବଂ ୱିଣ୍ଡୋ ମଧ୍ୟ କ୍ଲୋଜ୍ ହେଇଯିବ ମାର୍ଚ୍ଚ 8 ତାରିଖରୁ। ଏତିକି ସବୁ ସରିଲା। ଏବେ ତୁମର ରେଜଲ୍ଟ କେବେ ଆସିବ? ତୁମେ ଯଦି PDF ବି ଦେଖିବ, ଅନଲାଇନ୍ PDFରେ ବି ପୁରା ମେନସନ୍ ଅଛି ଯେ ଆମର ଯେଉଁ ଲାଷ୍ଟ ଡେଟ୍ ରହୁଛି ଆପ୍ଲାଏ କରିବାର, ତାର 15 ଦିନ ଭିତରେ ହିଁ ଫର୍ଷ୍ଟ ମେରିଟ୍ ଲିଷ୍ଟ ଆସିଯିବ, ମାନେ ତୁମ ରେଜଲ୍ଟ ଡେଟ୍ ଆସିଯିବ। ତ ଏଇଠି ଯେହେତୁ ଆମର ମାର୍ଚ୍ଚ 8 ରହୁଛି, ଯଦି 15 ଦିନ ଆଡ଼୍ କରିବ କେତେ ହେବ? 23 ମାର୍ଚ୍ଚ। ତ 23 ମାର୍ଚ୍ଚରୁ ନେଇକି ତୁମର 25 ମାର୍ଚ୍ଚ, 23 ମାର୍ଚ୍ଚରୁ ନେଇକି 25 ମାର୍ଚ୍ଚ ଭିତରେ ତୁମର ଆସିଯିବ ରେଜଲ୍ଟ ଜିଡିଏସ୍ର ଫର୍ଷ୍ଟ ମେରିଟ୍ ଲିଷ୍ଟ। ଦେନ୍ କେତେଟା ମେରିଟ୍ ଲିଷ୍ଟ ଆସୁଛି ଏଇଠି? ତୁମର ଜିଡିଏସ୍ର ସବୁ ଯେତିକି ବି କାମ ରହିଲା, 30 ଜୁନ୍ ଭିତରେ କମ୍ପ୍ଲିଟ୍ ହେବ। ଠିକ୍ ଅଛି? ତୁମର ଯେଉଁ ଫାଇନାଲ୍ ଯେଉଁ ସିଲେକ୍ସନ୍ ମେରିଟ୍ ଲିଷ୍ଟ ଆସିବ କିମ୍ବା ଯେତିକି ବି କ୍ୟାଣ୍ଡିଡେଟ୍ ସିଲେକ୍ଟ ହେବେ, ଯେଉଁ 21,413ଟା ଭ୍ୟାକେନ୍ସି ଆସିଛି, ତ 30 ଜୁନ୍ ଭିତରେ 21,413ଟା ପିଲାକୁ ସେମାନେ ଚୁଜ୍ କରିସାରିଥିବେ। ତ ଏଇ ଯେଉଁ ଆମର ରହିଲା 23 ମାର୍ଚ୍ଚରୁ ନେଇକି 25 ମାର୍ଚ୍ଚରେ ଯେଉଁ ଫର୍ଷ୍ଟ ମେରିଟ୍ ଲିଷ୍ଟ ଆସିବ, ତା ପରଠୁ ନେଇକି 30 ଜୁନ୍ ପର୍ଯ୍ୟନ୍ତ ତୁମର ମେରିଟ୍ ଲିଷ୍ଟ ଆସିବ। କେତେଟା ମେରିଟ୍ ଲିଷ୍ଟ ଆସିବ? ଏଇଟା ତୁମର ମାର୍ଚ୍ଚରେ ଆସିଗଲା ଗୋଟେ merit list। First merit list ତୁମେ ଧରିନିଅ 23 ମାର୍ଚ୍ଚରୁ ନେଇକି 25 ମାର୍ଚ୍ଚ ଭିତରେ ହିଁ ତୁମର ଆସିଯିବ। ବେଶୀରୁ ବେଶୀ ହେଲା ଗୋଟେ ଦୁଇ ଦିନ ଲେଟ୍ ହେଇପାରେ। ମାର୍ଚ୍ଚର ଲାଷ୍ଟ ୱିକ୍, ମାର୍ଚ୍ଚ ଏଣ୍ଡ ଭିତରେ ତୁମର ରେଜଲ୍ଟ ଆସିଯିବ। ସେଥିପାଇଁ ସମସ୍ତେ ଅପଡ଼େଟ୍ ହେଇକି ରହିବ। ଯେତେବେଳେ ବି ମେରିଟ୍ ଲିଷ୍ଟ ଆସିବ, ଯେମିତି ସାଙ୍ଗେ ସାଙ୍ଗେ ଜାଣିପାରିବ ଏବଂ ଚେକ୍ କରିପାରିବ ତୁମର ସିଲେକ୍ସନ୍ ହେଇଛି କି ନାହିଁ। ଯଦି ବି ଫର୍ଷ୍ଟ ମେରିଟ୍ ଲିଷ୍ଟରେ ସିଲେକ୍ସନ୍ ହେଉନି, ଦେନ୍ ତାପରେ ଆଉ କେତେଟା ମେରିଟ୍ ଲିଷ୍ଟ ଆସୁଛି ଦେଖ। ମାର୍ଚ୍ଚରେ ହେଇଗଲା ତୁମର, ମାର୍ଚ୍ଚ ପରେ ଦେନ୍ ଆଉ ଗୋଟେ ରହିବ ତୁମର ଏପ୍ରିଲରେ। ଏପ୍ରିଲରେ ଗୋଟେ ମେରିଟ୍ ଲିଷ୍ଟ ଆସିଯିବ, ତାପରେ ଆସିଯିବ ମେରେ। ନେକ୍ସଟ ତୁମର ଫାଇନାଲ୍ ଜୁନ୍ 30 ପର୍ଯ୍ୟନ୍ତ ଅଛି, ତାପରେ ବି ଆଉ ଗୋଟେ ଆସିପାରେ ଜୁନ୍ରେ। ତ ଏଇଠି କେତେଟା ହେଲା? ଗୋଟେ, ଦୁଇଟା, ତିନିଟା, ଚାରିଟା। ତ ଚାରୋଟି ମେରିଟ୍ ଲିଷ୍ଟ ତୁମର ଆସିପାରେ, ମେ ବି ପାଞ୍ଚଟା ବି ଆସିପାରିବ। ଠିକ୍ ଅଛି? ତ ପାଞ୍ଚଟା ମେରିଟ୍ ଲିଷ୍ଟ ଆସିବା ପର୍ଯ୍ୟନ୍ତ ପସିବିଲିଟି ରହିଛି, କିନ୍ତୁ ଧରିନିଅ ତୁମର ଚାରିଟା ମେରିଟ୍ ଲିଷ୍ଟ ବି ଆସୁଛି, ତ ଏଇ ଚାରିଟା ଯାକ ମେରିଟ୍ ଲିଷ୍ଟ ଆସିବା ପର୍ଯ୍ୟନ୍ତ ଚେକ୍ କରିବ। ଫର୍ଷ୍ଟ ମେରିଟ୍ ଲିଷ୍ଟ ଆସିଲା, ଚେକ୍ କରାଗଲା, ଯଦି ବି ସିଲେକ୍ସନ୍ ହେଉନି, ୱେଟ୍ କରିବ, ସେକେଣ୍ଡ ମେରିଟ୍ ଲିଷ୍ଟ ନିଶ୍ଚୟ ଆସିବ। ତିନିଟା ମେରିଟ୍ ଲିଷ୍ଟ ପର୍ଯ୍ୟନ୍ତ ପୁରା କନଫର୍ମ। ଦେନ୍ ଫୋର୍ଥ ନମ୍ବରଟା ତୁମର ଯଦି ସେତିକି ଭିତରେ ରିକ୍ରୁଟମେଣ୍ଟ ହେଇଯାଉଛି, ଫୋର୍ଥଟା ନ ଆସିପାରେ କିମ୍ବା ଫୋର୍ଥଟା ଆସିପାରେ। ଯଦି ଫୋର୍ଥ ଲିଷ୍ଟ ଭିତରେ ବି ହେଉନି, ତାହେଲେ ଫିଫ୍ଥ ଲିଷ୍ଟ ଆସିବାର ବି ସମ୍ଭାବନା ରହିଛି। ମ୍ୟାକ୍ସିମମ୍ ପାଞ୍ଚଟା ଲିଷ୍ଟ ତୁମର ଜିଡିଏସ୍ ରିକ୍ରୁଟମେଣ୍ଟରେ ଆସିଥାଉଛି। ପ୍ରାୟତଃ ଚାରିଟା ଲିଷ୍ଟ ଆସିଥାଏ ଏବଂ ତୁମର ଏଇ ବର୍ଷ ମଧ୍ୟ ଚାରିଟା ଲିଷ୍ଟ ହିଁ ଆସିବ ବୋଧେ, କାହିଁକିନା ମାର୍ଚ୍ଚ ଲାଷ୍ଟ ବେଳକୁ ତୁମର ରେଜଲ୍ଟ ଆସିଯିବ ଏବଂ ଜୁନ୍ 30 ଭିତରେ ଯାଇକି ତୁମର ସବୁକିଛି କମ୍ପ୍ଲିଟ୍ ହେବ। ଯାହା ବି ସିଲେକ୍ସନ୍ ରହିଛି, ଜୁନ୍ 30 ଭିତରେ କମ୍ପ୍ଲିଟ୍ ହେଇଯିବ। ତ ବୁଝିପାରିଲ ରେଜଲ୍ଟ କେବେ ଆସିବ? ମାର୍ଚ୍ଚ ଲାଷ୍ଟ ୱିକ୍। ସେଥିପାଇଁ ଯାହା ଯାହା ବି ଡକୁମେଣ୍ଟ ଦରକାର ଡକୁମେଣ୍ଟ ଭେରିଫିକେସନ୍ ପାଇଁ, ତୁମର ଯେତେବେଳେ ମେରିଟ୍ ଲିଷ୍ଟ ଆସିବ, ତାପରେ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଡକାଯିବ। ତ ଡକୁମେଣ୍ଟ ଭେରିଫିକେସନ୍ ବେଳକୁ କ'ଣ କ'ଣ ଡକୁମେଣ୍ଟ ଦରକାର? ପ୍ରାୟ ଡକୁମେଣ୍ଟ ତୁମମାନଙ୍କ ପାଖରେ ମଧ୍ୟ ରହିଛି। ବସ୍ କେତେଟା ଡକୁମେଣ୍ଟ ଆରେଞ୍ଜ କରିବା ପାଇଁ ପଡ଼ିବ। ସେହିସବୁ ଡକୁମେଣ୍ଟକୁ ଆରେଞ୍ଜ କରିକି ଠିକ୍ସେ ରେଡ଼ି କରିକି ରଖିଦେଇଥିବ, ଯେମିତିକି ଡକୁମେଣ୍ଟ ଭେରିଫିକେସନ୍ ବେଳକୁ ତୁମକୁ ଡାକିଲେ ସାଙ୍ଗେ ସାଙ୍ଗେ ଯାଇକି ତୁମେ ଡକୁମେଣ୍ଟ ଭେରିଫିକେସନ୍ କରିପାରିବ। ଏବଂ ଜିଡିଏସ୍ ରିକ୍ରୁଟମେଣ୍ଟରେ ତୁମର ଦୁଇଟା ଡକୁମେଣ୍ଟ ଭେରିଫିକେସନ୍ ହେଇଥାଉଛି। ଗୋଟେ ରହିବ ଫର୍ଷ୍ଟ ଡକୁମେଣ୍ଟ ଭେରିଫିକେସନ୍। ନେକ୍ସଟ ସେଇଟା ଭେରିଫିକେସନ୍ ସରିବା ପରେ ନେକ୍ସଟ ତୁମର ଆଉ ଗୋଟେ ଡକୁମେଣ୍ଟ ଭେରିଫିକେସନ୍ ରୁହେ। ଯେ ଫର୍ଷ୍ଟ ଡକୁମେଣ୍ଟ ଭେରିଫିକେସନ୍ ରହିଲା, ଏଥିରେ ବହୁତ କ୍ୟାଣ୍ଡିଡେଟ୍ କଟି ଯାଇଥାନ୍ତି। ନେକ୍ସଟ ଯେଉଁ ସେକେଣ୍ଡ ଡକୁମେଣ୍ଟ ଭେରିଫିକେସନ୍ଟା ରୁହେ, ସେଇଟା ତୁମର ଫାଇନାଲ୍ ସିଲେକ୍ସନ୍ ପାଇଁ ରୁହେ। ତ ସେଇ ଡକୁମେଣ୍ଟ ଭେରିଫିକେସନ୍ କିଏ କଟନ୍ତିନି। ଯେଉଁମାନେ ବି ଫାଇନାଲି ସିଲେକ୍ଟ ହେଇଥାନ୍ତି, ସେମାନଙ୍କୁ ସେକେଣ୍ଡ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଡକାଯାଇଥାଏ ଏବଂ ସେକେଣ୍ଡ ଡକୁମେଣ୍ଟ ଭେରିଫିକେସନ୍ ପରେ ତୁମର ଟ୍ରେନିଂ ରହିଥାଏ, ଟ୍ରେନିଂ ପରେ ସିଲେକ୍ସନ୍ ରହିଥାଏ, ଜଏନିଂ ଲେଟର୍ ଆସିଥାଏ। ପୁରା ଡିଟେଲରେ ଆର ବହୁତ ସାରା ପ୍ରୋସେସ୍ ରହିଛି। ତ ଡିଟେଲରେ ସବୁ ପ୍ରୋସେସ୍ ବିଷୟରେ ବି ଆମେ ଜାଣିବା। ବାସ୍ ଏତିକି ଏବେ ଜାଣ ଯେ ତୁମର ପାଞ୍ଚଟା ମେରିଟ୍ ଲିଷ୍ଟ ଆସିପାରେ, କିନ୍ତୁ ଚାରିଟା ତୁମର କନଫର୍ମ ରହିବ ଏବଂ ଫର୍ଷ୍ଟ ମେରିଟ୍ ଲିଷ୍ଟ ତୁମର ମାର୍ଚ୍ଚରେ ହିଁ ଆସିଯିବ, ମାର୍ଚ୍ଚ ଲାଷ୍ଟ ୱିକ୍ରେ। ସେଥିପାଇଁ ରେଡ଼ି ରୁହ। ଏବଂ କ'ଣ କ'ଣ ଡକୁମେଣ୍ଟ ସବୁ ଦରକାର ଏ ଯେଉଁ ଡକୁମେଣ୍ଟ ଭେରିଫିକେସନ୍ ପାଇଁ, ସେସବୁ ଡକୁମେଣ୍ଟ ବି ଆମେ ଦେଖିନେବା। ତ ଡକୁମେଣ୍ଟ ଭେରିଫିକେସନ୍ ବେଳକୁ ତୁମକୁ ଏତିକି ଡକୁମେଣ୍ଟ ଦରକାର ପଡ଼ିବ, ଓରିଜିନାଲ୍ ଏବଂ ତା ସହିତ ଦୁଇଟା ସେଟ୍ ଜେରକ୍ସ କପି। କ'ଣ କହିଲି? ପୁରା ସେଟ୍ଟା ତୁମକୁ ଓରିଜିନାଲ୍ ଦରକାର ପଡ଼ିବ ଏବଂ ଠିକ୍ ବାଲା। ଯାହା ବି ତୁମର କିଛି ବି କରେକ୍ସନ୍ କରିବାର ଅଛି, ଏଡ଼ିଟ୍ କରିବାର ଅଛି, ନାଁ ଭୁଲ ଅଛି କିମ୍ବା ନିଜ ଫାଦର କି ନେମ୍, ମଦର କି ନେମ୍, ଡେଟ୍ ଅଫ୍ ବର୍ଥ କିଛି ବି ଭୁଲ ଅଛି ID ପ୍ରୁଫ୍ରେ, ସେସବୁ କରେକ୍ସନ୍ କରିନେବ। Original and two set copy। ଯାହା ବି ଡକୁମେଣ୍ଟ ଲେଖା ହେଇଛି, ଏଇଟା ତୁମର ଅଫିସିଆଲ PDF notification ରହିଛି। ଏତିକି ଡକୁମେଣ୍ଟ ଭେରିଫିକେସନ୍ ଟାଇମ୍ରେ ତୁମକୁ ମଗାଯିବ। ମାର୍କସିଟ୍ ଆଣ୍ଡ ସାର୍ଟିଫିକେଟ୍ସ, ଟେନ୍ଥର ମାର୍କସିଟ୍ ଆଉ ସାର୍ଟିଫିକେଟ୍। ତାକୁ ଛାଡ଼ିଦେଲେ ତୁମର ବାକି ଯେତିକି ବି ଏଜୁକେସନାଲ୍ କ୍ୱାଲିଫିକେସନ୍ ରହିଛି, ସେଇଟାରୁ ବି ତୁମେ ରଖିଥିବ ପାଖରେ। ଇନକେସ୍ ଯଦି ଦରକାର ପଡ଼ୁଛି, ସେଇଟା ବି ତୁମେ ଯେମିତି ଦେଖେଇ ପାରିବ। କିନ୍ତୁ ଏଇଠି ରହିଛି କାହିଁକି ନା ଯେହେତୁ ଏଇଟା ତୁମର ଟେନ୍ଥ ପାସ୍ ରହୁଛି, ମିନିମମ୍ ଯେଉଁମାନେ କେବଳ ଟେନ୍ଥ ପାସ୍ ପଢ଼ିଛନ୍ତି, ଟେନ୍ଥଟା ହିଁ ପଢ଼ିଛନ୍ତି, ଟେନ୍ଥ ପାସ୍ କରୁଛନ୍ତି, ସେମାନେ ବି ଆପ୍ଲାଏ କରିପାରିବେ। ତ କେବଳ ଟେନ୍ଥର ମାର୍କସିଟ୍ ଆଉ ସାର୍ଟିଫିକେଟ୍ ବି ହେବ। ନେକ୍ସଟ ରହିଲା ତୁମର ID proof, ମାନେ ଆଇଡେଣ୍ଟିଟି ପ୍ରୁଫ୍, ଯେଉଁଠିକି ତୁମେ ଆଧାର କାର୍ଡ଼, Voter ID card, PAN card, driving licence, ଏସବୁ ଭିତରୁ କିଛି ବି ନେଇପାରିବ ଓରିଜିନାଲ୍ ଏବଂ ତା ସହିତ ତାର ଦୁଇଟା ଜେରକ୍ସ କପି ଏବଂ ସେଲ୍ଫ ଆଟେଷ୍ଟେଡ଼। ଯେତିକି ବି ଡକୁମେଣ୍ଟସ୍ ରହିଥିବ, ସେଇ ସବୁ ଡକୁମେଣ୍ଟରେ ତଳେ ନିଜର ସିଗ୍ନେଚର୍ ରହିବ ଏବଂ ତାକୁ କୁହାଯାଇଥାଏ ସେଲ୍ଫ ଆଟେଷ୍ଟେଡ଼। ହେଇଗଲା। ନେକ୍ସଟ ରହିଲା ତୁମର କାଷ୍ଟ ସାର୍ଟିଫିକେଟ୍। ଯେଉଁମାନେ ବି SC, ST, OBC ଏସବୁର କ୍ୟାଟେଗୋରୀରୁ ବିଲଙ୍ଗ କରୁଛନ୍ତି, ସେମାନଙ୍କୁ ନିଜର କାଷ୍ଟ ସାର୍ଟିଫିକେଟ୍ ସବମିଟ୍ କରିବା ପାଇଁ ପଡ଼ିବ ଓରିଜିନାଲ୍ ଏବଂ ତା ସହିତ ଜେରକ୍ସ କପି ଡକୁମେଣ୍ଟ ଭେରିଫିକେସନ୍ ପାଇଁ। ତାପରେ ଆସିଲା ବର୍ଥ ପ୍ରୁଫ୍। ତ ବର୍ଥ ପ୍ରୁଫ୍ ହିସାବରେ ସମସ୍ତେ ନିଜ ନିଜର ବର୍ଥ ସାର୍ଟିଫିକେଟ୍ର ଜେରକ୍ସ କପି ଦେଇପାରିବେ, ବର୍ଥ ସାର୍ଟିଫିକେଟ୍ ଦେଖାଇ ପାରିବେ ଓରିଜିନାଲ୍। ଏବଂ ଯେଉଁମାନଙ୍କ ପାଖରେ ବର୍ଥ ସାର୍ଟିଫିକେଟ୍ ନାହିଁ, କ'ଣ କରିବେ? ବର୍ଥ ସାର୍ଟିଫିକେଟ୍ ବଦଳରେ ଏଇଠି କ'ଣ ୟୁଜ୍ ହେଇଥାଏ? 10th certificate. ତ ଆମର ଯେଉଁ 10thର ମାର୍କସିଟ୍ କିମ୍ବା ସାର୍ଟିଫିକେଟ୍ ରହିଲା, ସେଇଟା ଆମର ଏଜ୍ ପ୍ରୁଫ୍ ହିସାବରେ ତାକୁ ନିଆଯାଇଥାଏ। ତ ଏଇଠି ବି ତୁମର ଯଦି ବର୍ଥ ସାର୍ଟିଫିକେଟ୍ ନାହିଁ, ତା ବଦଳରେ ତୁମେ 10th ସାର୍ଟିଫିକେଟ୍ଟା ମଧ୍ୟ କନସିଡର କରାଯାଇପାରିବ ବର୍ଥ ପ୍ରୁଫ୍ ହିସାବରେ କିମ୍ବା ଏଜ୍ ପ୍ରୁଫ୍ ହିସାବରେ ତୁମର 10th ସାର୍ଟିଫିକେଟ୍ଟା ବି ଚଳିବ। ନେକ୍ସଟ ତାପରେ ଆସିଲା ମେଡ଼ିକାଲ ସାର୍ଟିଫିକେଟ୍। ଆଉ ଏଇଟା ତୁମର କମ୍ପଲସରି, ଠିକ୍ ଅଛି? ଏଇଟା କମ୍ପଲସରି ରହିବ ମେଡ଼ିକାଲ ସାର୍ଟିଫିକେଟ୍ଟା। ଏବଂ ଯେଉଁମାନେ ବି ସିଲେକ୍ଟ ହେବେ, ମେରିଟ୍ ଲିଷ୍ଟରେ ଯେଉଁମାନଙ୍କର ବି ନାଁ ଆସିବ, ସେମାନଙ୍କୁ ଗୋଟିଏ ମେଡ଼ିକାଲ ସାର୍ଟିଫିକେଟ୍ ବନେଇବା ପାଇଁ ପଡ଼ିବ। କ'ଣ ଯେ ତୁମର କୌଣସି ବି ପ୍ରକାରର କିଛି ବି ଇସ୍ୟୁ ନାହିଁ, ହେଲ୍ଥ ଇସ୍ୟୁ କିଛି ବି ନାହିଁ, ତୁମେ ସୁସ୍ଥ ଅଛ, କାମ କରିବା ପାଇଁ ରେଡ଼ି ଅଛ, ବଡ଼ିରେ କୌଣସି ବି ପ୍ରକାରର କିଛି ବି ଡିଜିଜ୍ ନାହିଁ ବୋଲି ତୁମକୁ ଗୋଟେ ମେଡ଼ିକାଲ ସାର୍ଟିଫିକେଟ୍ ବନେଇବା ପାଇଁ ପଡ଼ିବ, ଯେଉଁଟାକି ଭ୍ୟାଲିଡ଼ ଥିବ ଏବଂ କୌଣସି ବି ଗଭର୍ଣ୍ଣମେଣ୍ଟ ହସ୍ପିଟାଲରୁ ତୁମକୁ ସେଇଟା ବନେଇବା ପାଇଁ ପଡ଼ିବ। ଆରାମସେ କେଉଁ ବି ହସ୍ପିଟାଲକୁ ଯାଇକି ତୁମେ ମେଡ଼ିକାଲ ସାର୍ଟିଫିକେଟ୍ ବନେଇ ପାରିବ, କିଛି ଇସ୍ୟୁ ହେବନି ସେଇଟା ପାଇଁ। ଯେତେବେଳେ ତୁମର ଲିଷ୍ଟରେ ନାଁ ଆସିଯାଉଛି, ତାପରେ ମଧ୍ୟ ତୁମେ ଯାଇକି ମେଡ଼ିକାଲ ସାର୍ଟିଫିକେଟ୍ ବନେଇ ପାରିବ। ତ ଏଇଟାକୁ ମିସ୍ କରିବନି ବିଲକୁଲ ବି, ନହେଲେ କ୍ୟାନସଲ୍ ହେଇଯିବ। ମେଡ଼ିକାଲ ସାର୍ଟିଫିକେଟ୍ଟା ତୁମର କମ୍ପଲସରି ବୋଲି ସେଠି ଲେଖା ମଧ୍ୟ ଯାଇଛି ଆପ୍ଲିକେସନ୍ ଫର୍ମରେ। ତ ଏଇଟା ତୁମର ନିହାତି ଦରକାର ପଡ଼ିବ ଯଦି ତୁମର ସିଲେକ୍ସନ୍ ହେଉଛି ଡକୁମେଣ୍ଟ ଭେରିଫିକେସନ୍ ଟାଇମ୍ରେ। ନେକ୍ସଟ ତାପରେ ଏତିକି ଯେତିକି ମୁଁ ଡକୁମେଣ୍ଟ କହିଲି, ଏଇଟା ସମସ୍ତଙ୍କ ପାଇଁ, ଅଲ୍ କ୍ୟାଣ୍ଡିଡେଟ୍ସ, ଯେତିକି ଯେଉଁ ବି କ୍ୟାଟେଗୋରୀରୁ ବିଲଙ୍ଗ କରୁଥାଅ ନା କାହିଁକି, ଏତିକି ଡକୁମେଣ୍ଟ ସମସ୍ତଙ୍କ ପାଇଁ ଦରକାର ପଡ଼ିବ। ନେକ୍ସଟ PWD candidate ମାନଙ୍କ ପାଇଁ PWD certificate ଏକ୍ସଟ୍ରାରେ ଗୋଟେ ସବମିଟ୍ କରିବା ପାଇଁ ପଡ଼ିବ। EWS certificate ଗୋଟେ ଏକ୍ସଟ୍ରା ତୁମର ରହିବ। ନେକ୍ସଟ ଟ୍ରାନ୍ସଜେଣ୍ଡର କ୍ୟାଟେଗୋରୀର ସେମାନଙ୍କୁ ଟ୍ରାନ୍ସଜେଣ୍ଡର ସାର୍ଟିଫିକେଟ୍ ସବମିଟ୍ କରିବା ପାଇଁ ପଡ଼ିବ। ତ ବୁଝିପାରିଲ, ତୁମର ଡକୁମେଣ୍ଟ ଭେରିଫିକେସନ୍ ଟାଇମ୍ରେ କେବଳ ଏତିକି ହିଁ ଡକୁମେଣ୍ଟସ୍ ଦରକାର ପଡ଼ିବ। ଆ ଭିତରୁ ପ୍ରାୟ ଡକୁମେଣ୍ଟ ସମସ୍ତଙ୍କ ପାଖରେ ରହିଥାଉଛି ମଧ୍ୟ। ନେକ୍ସଟ ଯେଉଁ ବି ଡକୁମେଣ୍ଟରେ କିଛି ବି କରେକ୍ସନ୍ କରିବାର ଅଛି, ଏଡ଼ିଟିଂ କରିବାର ଅଛି, ସେସବୁ ତୁମେମାନେ ଆରାମସେ କରିପାରିବ। ତ ରେଜଲ୍ଟ ଆସିବା ପାଇଁ ୱେଟ୍ କର। ଯେମିତିକି ମୁଁ କହିଲି, ମାର୍ଚ୍ଚ ଲାଷ୍ଟ ୱିକ୍ ଭିତରେ ତୁମର ଫର୍ଷ୍ଟ ମେରିଟ୍ ଲିଷ୍ଟ ଆସିଯିବ, କେଉଁମାନେ ସିଲେକ୍ଟ ହେଉଛ। ପ୍ରାୟ ଜଣ ଆପ୍ଲାଏ କରିସାରିଲଣି। ନେକ୍ସଟ ଯେଉଁମାନେ ବି ଆପ୍ଲାଏ କରିନ, ସେମାନେ ଆପ୍ଲାଏ କରିପାରିବ। ଯଦି କିଛି ବି ଡାଉଟ୍ ରହୁଛି, କମେଣ୍ଟ ସେକ୍ସନରେ ପଚାରିପାରିବ। ଆପ୍ଲାଏର ପୁରା ଭିଡ଼ିଓ ମଧ୍ୟ ଅପଲୋଡ଼ ଅଛି, ଚ୍ୟାନେଲର ପ୍ଲେ ଲିଷ୍ଟ ଯାଇକି ଦେଖିପାରିବ। Step by step apply video ମଧ୍ୟ ଅପଲୋଡ଼ ଅଛି। କିମ୍ବା ତୁମକୁ GDS related ଯାହା ବି ଡାଉଟ୍ସ ରହୁଛି, ସେସବୁ ରିଲେଟେଡ୍ ମଧ୍ୟ ଭିଡ଼ିଓ ଅପଲୋଡ଼ ଅଛି, ସବୁ ଭିଡ଼ିଓକୁ ଯାଇକି ଦେଖିପାରିବ। ତାପରେ ବି ଯଦି କିଛି ଡାଉଟ୍ ରହୁଛି, କମେଣ୍ଟ ସେକ୍ସନରେ ଜଣାଇବ। ଭିଡ଼ିଓକୁ ଲାଇକ୍ କରିନେବ, ସେୟାର କରିନେବ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ।